ଶୀତଦିନେ ଆମେ କମ୍ ଶୋଷିଲା ଅନୁଭବ କରୁ, ଯେଉଁ କାରଣରୁ ଆମେ କମ୍ ପାଣି ପିଇଥାଉ। କିନ୍ତୁ ଏହି କାରଣରୁ ଶରୀରରେ ଜଳର ଅଭାବ ହୋଇଥାଏ ଏବଂ ଶରୀର ଡିହାଇଡ୍ରେଟ୍ ହୋଇଥାଏ। ଫଳରେ ଶରୀରରେ ଥିବା ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳିତ ହୋଇଥାଏ ଏବଂ ଶୁଖିଲା ଚର୍ମ, ପରିସ୍ରା, କୋଷ୍ଠକାଠିନ୍ୟ ଭଳି ଅନେକ ସମସ୍ୟା ହୋଇଥାଏ। ତେଣୁ ଶୀତଦିନେ ପ୍ରଚୁର ପାଣି ପିଇବା ଅତ୍ୟନ୍ତ ଜରୁରୀ। ଶୀତଦିନେ ଶରୀରରେ ଜଳର ଅଭାବ କାହିଁକି ହୁଏ? କମ୍ ପାଣି ପିଇବାକୁ ଇଚ୍ଛା, ବାୟୁରେ ଶୁଷ୍କତା, ଘର ଭିତରେ ଉତ୍ତାପ ବୃଦ୍ଧି, ଚା, କଫି କିମ୍ବା କଫିନ୍ ଭଳି ପାନୀୟର ଅତ୍ୟଧିକ ବ୍ୟବହାର। ଶରୀରରେ ଜଳର ଅଭାବ କିପରି ଜାଣିବେ? ହଠାତ୍ ପ୍ରବଳ ଶୋଷ ଲାଗିବା, ଶୁଖିଲା ଚର୍ମ, ମୁଣ୍ଡବିନ୍ଧା, ଥକାପଣ। ଶୀତଦିନେ ଶରୀରରେ ଜଳ ଅଭାବର ଲକ୍ଷଣ। ମୂତ୍ରାଶୟ ସଂକ୍ରମଣ, କିଡନୀ ଷ୍ଟୋନ୍, ଇମ୍ୟୁନ୍ ସିଷ୍ଟମର ଦୁର୍ବଳତା, କୋଷ୍ଠକାଠିନ୍ୟ। ଶୀତ ଋତୁରେ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଶରୀରକୁ ସଠିକ୍ ଭାବରେ କାମ କରିବାକୁ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ସଠିକ୍ ପରିମାଣର ପାଣି ପିଇଥାଉ, ପୋଷକ ତତ୍ତ୍ୱ ସହଜରେ ଶରୀରର ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚିଥାଏ। ଏହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ ଏବଂ ଡିହାଇଡ୍ରେସନ୍ କାରଣରୁ ଶରୀରକୁ ହେଉଥିବା ଅନେକ ସମସ୍ୟାରୁ ରକ୍ଷା କରିଥାଏ। ଏଣୁ ଶୀତଦିନେ ପାଣି ପିଇବାକୁ ଭୁଲନ୍ତୁ ନାହିଁ। ସାଙ୍ଗରେ ଏକ ବୋତଲର ପାଣି ରଖିବା ଉଚିତ, ଯାହାଦ୍ୱାରା ସମୟ ସମୟରେ ପାଣି ପିଇବେ। ଫଳରେ ଶରୀରରେ ଜଳର ଅଭାବ ରହିବ ନାହିଁ। ଶରୀରରେ ଅତ୍ୟଧିକ ପରିମାଣର କ୍ୟାଫିନ୍ ଏବଂ ମଦ୍ୟପାନ ହେତୁ ଆମ ଶରୀର ଡିହାଇଡ୍ରେଟ୍ ହୋଇପାରେ। ଯଦିଓ ଶୀତଦିନେ କଫି ଇତ୍ୟାଦି ପିଇବାକୁ ମନ ହୁଏ, କିନ୍ତୁ କମ୍ ପରିମାଣର କଫି ପିଇବାକୁ ଚେଷ୍ଟା କରନ୍ତୁ ଏବଂ ଦିନକୁ ଥରେ ଏହାକୁ ପିଅନ୍ତୁ। ଏହା ଆପଣଙ୍କ ଶରୀରରେ ଡିହାଇଡ୍ରେସନ୍ ସମସ୍ୟାକୁ ହ୍ରାସ କରିବ। ଆପଣଙ୍କ ଖାଦ୍ୟରେ ସତେଜ ପନିପରିବା ଏବଂ ଫଳ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଡିହାଇଡ୍ରେସନ୍ ହେବାର ଆଶଙ୍କା କମିଯାଏ। କାକୁଡ଼ି, ଅମୃତଭଣ୍ଡା, ନାସପାତି ଇତ୍ୟାଦି ଖାଆନ୍ତୁ, ଏଥିରେ ପାଣି ମିଳିଥାଏ। ଏଗୁଡ଼ିକ ଖାଇବା ଦ୍ୱାରା ଶରୀରକୁ ବହୁ ପରିମାଣରେ ଜଳ ଯୋଗାଇ ଦିଆଯାଇପାରେ। ଶୀତଦିନେ ଆମେ ପ୍ରାୟତଃ ଗରମ କିଛି ପିଇବା ପାଇଁ ଅନୁଭବ କରୁ। ତେବେ ଏହି ସମୟରେ କିଛି ଏପରି ପାନୀୟ କିମ୍ବା ସୁପ୍ ପିଇପାରିବେ, ଯାହା ଶରୀରକୁ ଗରମ ରଖିବା ସହ ହାଇଡ୍ରେଟ୍ ରଖିଥାଏ। ଏଥିପାଇଁ ଟମାଟୋ ସୁପ୍ ପିଇପାରିବେ। ଶୀତ ଦିନ ପାଇଁ ଏହା ବହୁତ ଭଲ ପାନୀୟ ହୋଇପାରେ।